ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଅଫିମ କେଉଁ ଗଛରୁ ପ୍ରସ୍ତୁତ ହୁଏ? ପ୍ରଥମ ପ୍ରଶ୍ନ, ଅଫିମ କେଉଁ ଗଛରୁ ପ୍ରସ୍ତୁତ ହୁଏ? ତେବେ ଦର୍ଶକ ବନ୍ଧୁ, ଜାଣିଥିଲେ ଏହାର ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଚାଲନ୍ତୁ, ଆମେ ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ସମୟ ଭିତରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ସମୟ ତ ସରିଛି, ଏହାର ସଠିକ୍ ଉତ୍ତର ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ପାପାଭର ସୋମନିଫେରମ୍, ଯାହାକି ଅଫିମ ଏହି ଗଛରୁ ପ୍ରସ୍ତୁତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ତରଳ ସୁନା କାହାକୁ କୁହାଯାଏ? ପ୍ରଶ୍ନ ରହିଛି, ତରଳ ସୁନା କାହାକୁ କୁହାଯାଏ? ଜାଣିଥିଲେ କମେଣ୍ଟରେ ଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ମୁଁ ଦେଖିଥାଏ। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ତରଳ ସୁନା କାହାକୁ କୁହାଯାଏ? ପେଟ୍ରୋଲିୟମ। ପେଟ୍ରୋଲିୟମକୁ ଯାହାକି ତରଳ ସୁନା ବୋଲି କୁହାଯାଏ। ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପ୍ରାଣୀ ପଛକୁ ପହଁରିପାରେ? କେଉଁ ପ୍ରାଣୀ ପଛକୁ ପହଁରିପାରେ? ତେବେ ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା ପୂର୍ବରୁ ଆପଣମାନେ ସମୟ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଏବେ ଆମର ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ଜାଣିବା, କେଉଁ ପ୍ରାଣୀ ପଛକୁ ପହଁରିପାରେ? ଏହାର ସଠିକ୍ ଉତ୍ତର ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ ଯାହାକି ପଛକୁ ପହଁରି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଥର୍ମୋମିଟରରେ ବ୍ୟବହାର କରାଯାଏ? କେଉଁ ଗ୍ୟାସ୍ ଥର୍ମୋମିଟରରେ ବ୍ୟବହାର କରାଯାଏ? ଫ୍ରେଣ୍ଡସ୍, ଆମକୁ ଜ୍ୱର ହେଲେ ଆମେ ଥର୍ମୋମିଟର ସାହାଯ୍ୟରେ ଆମ ଶରୀରର ତାପମାତ୍ରାକୁ ମାପି ପାରିଥାଏ। ତେବେ ସେଇ ତାପମାତ୍ରା ମାପିବା ପାଇଁ ଆମେ ଯେଉଁ ବ୍ୟବହାର କରେ, ତ ଏହାକୁ ଆମେ କାଖରେ କିମ୍ବା ଜିଭ ତଳେ ଦେଲା ପରେ ଗୋଟେ ତରଳ ପଦାର୍ଥ ଉପରକୁ ଯାଏ। ତ ସେଇ ଯେଉଁ ଗ୍ୟାସ୍ ବା ଜିନିଷଟିକୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ହିଲିୟମ୍। ହିଲିୟମ୍। ତେବେ ଜାଣିଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବେଲୁନ୍ କିଏ ତିଆରି କରିଥିଲେ? ଛୋଟଠାରୁ ବଡ଼ ପିଲା ଯାଏଁ ବା ଡେକୋରେସନ୍ ଯେତେ ବି ରହିଛି, ତ ସମସ୍ତଙ୍କର ପ୍ରିୟ ରହିଛି ବେଲୁନ୍। ତେବେ ସେ ବେଲୁନ୍କୁ କିଏ ତିଆରି କରିଥିଲେ? ଫ୍ରେଣ୍ଡସ୍, ଜାଣିବା ବେଲୁନ୍ କିଏ ତିଆରି କରିଥିଲେ। ଏହାର ସଠିକ୍ ଉତ୍ତର ନଜର ପକାନ୍ତୁ, ଯାହାକି ଆସ୍ପିଡ଼ିନ୍। ଆସ୍ପିଡ଼ିନ୍ ଯିଏକି ବେଲୁନ୍ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ନୀଳ ଦେଖାଯାଏ କାହିଁକି? ପ୍ରଶ୍ନ ରହିଛି, ଆକାଶ ନୀଳ ଦେଖାଯାଏ କାହିଁକି? ତେବେ ଜାଣିବା। ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ସମୟ ଆରମ୍ଭ ହୋଇଛି। ସମୟ ତ ସରିସାରିଛି। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଆକାଶ ନୀଳ ଦେଖାଯାଏ କାହିଁକି? ଧୂଳିକଣା ହେତୁ। ଧୂଳିକଣା ହେତୁ ଆକାଶର ରଙ୍ଗ ନୀଳ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅସ୍ତ ହେବା ସମୟରେ ସୂର୍ଯ୍ୟ ଲାଲ ଦେଖାଯାଏ କାହିଁକି? ଅସ୍ତ ହେବା ସମୟରେ ସୂର୍ଯ୍ୟଙ୍କର ରଙ୍ଗ ବା ସୂର୍ଯ୍ୟଙ୍କ କିରଣ ଲାଲ ଦେଖାଯାଏ କାହିଁକି? ଚାଲନ୍ତୁ ଜାଣିବା। ତେବେ ତା ପୂର୍ବରୁ ଆପଣଙ୍କର ସମୟ ଆରମ୍ଭ ହୋଇଛି। ତ ଆପଣଙ୍କର ଉତ୍ତର ମୁଁ ନିହାତି ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଆଲୋକର ବିଚ୍ଛୁରଣ ଯୋଗୁଁ ବା ହେତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏଣ୍ଡୁଅ କେଉଁ ପ୍ରକାର ପ୍ରାଣୀ? ତେବେ ଆମ ଗାଁ ମାନଙ୍କରେ ସାଧାରଣତଃ ଭାବରେ କୁହନ୍ତି ଏଣ୍ଡୁଅ ଭଳିଆ ରଙ୍ଗ ବଦଳାଉଛୁ। ତ ଏ ଯେଉଁ ଏଣ୍ଡୁଅ ଆମେ ଶୁଣିଛେ ବା ଜୀବଟି ଦେଖିଛେ, ତ ସେଇ ପ୍ରାଣୀ କେଉଁ ପ୍ରକାରର ପ୍ରାଣୀ ସେ? ଚାଲନ୍ତୁ ଜାଣିବା ଏଇ ପ୍ରଶ୍ନର ସଠିକ୍ ଉତ୍ତର। ସମୟ ତ ସରିସାରିଛି। ତେବେ ଏହାର ସଠିକ୍ ଉତ୍ତର ଆମେ ଚାଲନ୍ତୁ ନଜର ପକାଇବା। ଏଣ୍ଡୁଅ ଯାହାକି ଗୋଟିଏ ସରୀସୃପ ପ୍ରଜାତିର ପ୍ରାଣୀ ଅଟେ। ବନ୍ଧୁ, ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କେଉଁ ଜୀବ ଦୂରରୁ ବାସ୍ନା ଶୁଙ୍ଘିପାରେ ବା ଜାଣିପାରେ? ତେବେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଆପଣମାନେ ଜାଣିଥିଲେ ଏହି ସମୟ ଭିତରେ କମେଣ୍ଟରେ ଦେଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ଜାଣିବା, କେଉଁ ଜୀବ ଦୂରରୁ ବାସ୍ନା ଜାଣିପାରେ? ଏହାର ସଠିକ୍ ଉତ୍ତର ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ଯାହାକି ଦୂରରୁ ବାସ୍ନା ଥିଲେ ମଧ୍ୟ ସେ ଜାଣିପାରିଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।